ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମ ଓଡ଼ିଆ ଜିକେ ଚ୍ୟାନେଲକୁ। ଆଜି ଆମେ ଜାଣିବା ଜିକେର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ପ୍ରଥମ ପ୍ରଶ୍ନଟି ହେଲା, ପକ୍ଷୀମାନଙ୍କର ରାଜା କିଏ ଅଟେ? ସଠିକ୍ ଉତ୍ତର ଅପସନ୍ ସି ବାଜ୍। ପକ୍ଷୀମାନଙ୍କର ରାଜା ହେଉଛି ବାଜ୍ ଚଢ଼େଇ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସ୍ୱାଧୀନତା ସମୟରେ ଭାରତର ମୋଟ ଜନସଂଖ୍ୟା କେତେ ଥିଲା? ସଠିକ୍ ଉତ୍ତର ଅପସନ୍ ବି 34 କୋଟି। ସ୍ୱାଧୀନତା ସମୟରେ ଭାରତର ମୋଟ ଜନସଂଖ୍ୟା ଥିଲା 34 କୋଟି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ବଡ଼ ଜେଲ୍ କେଉଁଠି ଅଛି? ସଠିକ୍ ଉତ୍ତର ଅପସନ୍ ବି ଦିଲ୍ଲୀ। ଭାରତର ସବୁଠୁ ବଡ଼ ଜେଲ୍ ଦିଲ୍ଲୀଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚନ୍ଦ୍ରପୃଷ୍ଠରେ ବୃକ୍ଷରୋପଣ କରାଯାଇଥିବା ପ୍ରଥମ ଗଛ କେଉଁଟି ଅଟେ? ସଠିକ୍ ଉତ୍ତର ଅପସନ୍ ଏ କପା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ଅଧିକ ଆଖୁ ଉତ୍ପାଦନ ହୋଇଥାଏ? ସଠିକ୍ ଉତ୍ତର ଅପସନ୍ ସି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠୁ ଅଧିକ ଆଖୁ ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସଠିକ୍ ଉତ୍ତର ଅପସନ୍ ସି 1919 ମସିହାରେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସପନର ସହର କାହାକୁ କୁହାଯାଏ? ସଠିକ୍ ଉତ୍ତର ଅପସନ୍ ବି ମୁମ୍ବାଇକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ନାନା ରେଲୱେ ଷ୍ଟେସନ କେଉଁଠି ଅଛି? ସଠିକ୍ ଉତ୍ତର ଅପସନ୍ ସି ରାଜସ୍ଥାନରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ଦୁଇଟି ରାଜଧାନୀ ଅଛି? ସଠିକ୍ ଉତ୍ତର ଅପସନ୍ ଏ ଜମ୍ମୁ କାଶ୍ମୀରରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଖାଲି ପେଟରେ କେଉଁ ଫଳ ଖାଇଲେ ମନୁଷ୍ୟ ମରିଯାଇପାରେ? ସଠିକ୍ ଉତ୍ତର ଅପସନ୍ ଏ ଆମ୍ବ।